ନମସ୍କାର ବନ୍ଧୁଗଣ, ବିଦେଶରେ ନୂଆ ହିରୋଇନଙ୍କ ସହିତ ରୋମାନ୍ସ କରୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତିଙ୍କର ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ଜଣେ ନୂଆ ହିରୋଇନଙ୍କୁ ଅଭିନୟ କରୁଥିବାର ଦେଖିବାକୁ ମିଳିବେ। ତେବେ ଏହି ନୂଆ ଅଭିନେତ୍ରୀଙ୍କ ନାଁ ହେଉଛି ସୌମ୍ୟା ସଚଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ନିଜ ପାରିବାରିକ ସମସ୍ୟାକୁ ନେଇ ବହୁତ ଚିନ୍ତାରେ ରହିଛନ୍ତି। ଦୀର୍ଘଦିନ ଧରି ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ପାଇବା ପାଇଁ କୋର୍ଟରେ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ବି ରେଜଲ୍ଟ ମିଳିପାରିନାହିଁ। ତାହେଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରକୁ 2014 ମସିହାରେ ବାହା ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ସେମାନେ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ। ତାହେଲେ ଏଇଭଳି ସମୟରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଅଲିଉଡ ଫିଲ୍ମ କରିବାରେ ବ୍ୟସ୍ତ ରହିଛନ୍ତି। 2 ବର୍ଷ ପରେ ଆପଣମାନେ ପୁଣି ଥରେ ଅନୁଭବ ମହାନ୍ତିଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ। ତାହେଲେ ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ଲଣ୍ଡନରେ ଚାଲିଥିବା ଦେଖାଦେଇଛି, ଆଉ ଫିଲ୍ମର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ଫିଲ୍ମଟିକୁ ଡିରେକ୍ସନ ଦେଇଛନ୍ତି ତାପସ ସରଘରିଆ। ତାହେଲେ ଅନୁଭବ ଆଉ ସୌମ୍ୟ ସଚଦେବା ଏଥର ହିରୋଇନ ଭାବରେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।